ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦମଦାର ଏପିସୋଡ଼ ଦେଖିବାକୁ ମିଳିବ। ଏବେ ରାମ କ'ଣ ଏକା କ'ଣ କରିବେ? ରାମ କ'ଣ ଏକା ଚିଙ୍କିର ଜୀବନ ବଞ୍ଚାଇ ପାରିବେ କି? ମୁକେଶ, ଶ୍ରେୟା ଚିଙ୍କିକୁ କିଡନାପ୍ କରି ଏକ ପୁରୁଣା ଗୋଡାଉନରେ ରଖିଛନ୍ତି। ଶ୍ରେୟା ମୁକେଶକୁ କହିବ ଚିଙ୍କିକୁ ଜୀବନରୁ ମାରିଦେବା ପାଇଁ, କିନ୍ତୁ ମୁକେଶ ଥାଇ କହିବ, ଏହାର କ'ଣ କରାଯିବ ମୁଁ ଠିକ୍ ଭାବରେ ଜାଣିଛି, ତୁମେ କିଛି ସମୟ ଅପେକ୍ଷା କର। ଆଉ ସେପଟେ ଜେଜେମା ଫୋନ୍ କରି ଶ୍ରେୟାକୁ କହିବେ। ଶ୍ରେୟା ମିଛରେ ଆକ୍ଟିଂ କରି କହିବେ, ମୋ ଦେହ ଖରାପ ଅଛି। ଆଉ ଶ୍ରେୟା କହିବ, ଚିଙ୍କି ପାଇଁ ମୁଁ ବହୁତ ଚିନ୍ତାରେ ଅଛି ଆଈ। ତାପରେ ଜେଜେମା କହିବେ, ତୁ ଜମା ବ୍ୟସ୍ତ ହୁଅନା, ଚିଙ୍କି କଥା ମୁଁ ବୁଝିବି। ଆଉ ତାପରେ କହିବ, ରାମ କାଲି କୋର୍ଟକୁ ଯିବନି ମାନେ ଯିବନି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ରାମ ଚିଙ୍କିକୁ ବଞ୍ଚାଇ ପାରିବ କି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।